ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଏ ସାତ୍ୱିକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇ କେତେ ଦିନ ଧରି ଆପଣମାନଙ୍କ ସହିତ ଜାରି ରହିଛି ଆମର ଏ ଆଲୋଚନା। ଆଲୋଚନା ଆଉ କାହାକୁ ନେଇ ନୁହଁ, ଓଡ଼ିଆ ଘରର ଗେହ୍ଲା ପୁଅକୁ ନେଇ। ଓଡ଼ିଆ ବାଡ଼ିରେ ପହିଲି ନଡ଼ିଆ ଫଳିଲେ ମା ପୁଅକୁ ଖୁଆଇ ଦିଏ ନା, ବରଂ ପୁଅଠୁ ପହିଲି ନଡ଼ିଆ ଛଡ଼େଇ ବାପା ହାତରେ ଦେଇ କହେ, ଆକୁ ଖାଇବ ତ ପହିଲେ ମୋ ବଡ଼ ପୁଅ ଜଗନ୍ନାଥ ଖାଇବ। ଓଡ଼ିଆ ଘରେ ଭଉଣୀର ବାହାଘର ହେଲେ ପ୍ରଥମ ଗୁଆ ଆଉ କେଉଁ ବନ୍ଧୁବାନ୍ଧବ ପାଖକୁ ଯାଏ ନା, ବରଂ ଗୁଆଟେ ନେଇ ବାପା ଧାଆନ୍ତି ଶ୍ରୀମନ୍ଦିରକୁ ଆଉ ଗରୁଡ଼ ପଛରେ ଠିଆ ହେଇ କୁହନ୍ତି, ମଣିମା କୋଟି ଓଡ଼ିଆର ମଉଡ଼ମଣି ମକଦମେ ମଇଲମେ, ମୋର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, ମକଦମେ ହେ ଆପଣଙ୍କ ଆସିବା ହବ ପହିଲି ବନ୍ଧୁ ହେଇ ମୋ ଝିଅ ବାହାକୁ। ଏ ଅଖଣ୍ଡ ବିଶ୍ୱାସ ଓଡ଼ିଆ ଜାତିର, ଏ ବିଶ୍ୱାସ ଓଡ଼ିଆ ସଂସ୍କୃତିର। ଏ ଜାତି ତା ସଂସ୍କୃତି ଆଉ ତାର ପ୍ରିୟ କ୍ଷେତ୍ର ଶଙ୍ଖକ୍ଷେତ୍ରର ପ୍ରତିଟି ତୀର୍ଥକୁ ଗୋଟିଏ ପରେ ଗୋଟିଏ ପରିକ୍ରମା କରିବାର ଅନନ୍ୟ ପ୍ରୟାସ ଶଙ୍ଖକ୍ଷେତ୍ର ପରିକ୍ରମା। ଆଜି ଶଙ୍ଖକ୍ଷେତ୍ର ପରିକ୍ରମାର ଆସରରେ ଆଲୋଚନାର ପ୍ରସଙ୍ଗ କାଞ୍ଚି ଗଣେଶ। କେହି କେହି କୁହନ୍ତି ଉଚିଷ୍ଟ ଗଣପତି, ଆଉ କେହି କେହି ବି କୁହନ୍ତି ଭଣ୍ଡ ଗଣେଶ। ଗୋଟିଏ ଦେବତା କେତେ ନାଁ। ତେବେ ଆଜି ଉଚିଷ୍ଟ ଗଣପତି ବା କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ, ଆମ ଗହଣରେ ଡାକ୍ତର ସତ୍ୟଜିତ ତ୍ରିପାଠୀ ମହୋଦୟ, ଉଭୟଙ୍କ ସହିତ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଆସିବୁ ଡାକ୍ତର ସତ୍ୟଜିତଙ୍କ ନିକଟକୁ। ଏତେ ନାଁ ଥିଲା, ଉଚିଷ୍ଟ ଗୋଟେ ନାସ୍ତିବାଚକ ଶବ୍ଦ, ଆମେ ତାକୁ ଅଇଁଠା ବୋଲି କହୁ ସାଧାରଣ ଭାଷାରେ। ତାଙ୍କ ନାଁ ଉଚିଷ୍ଟ ଗଣପତି, ଅର୍ଥାତ୍ ଅଇଁଠା ଗଣପତି, ଅଇଁଠା ଗଣେଶ। ଏମିତି କ'ଣ ପାଇଁ?
ଆପଣ ଦେଖିବେ, ଜଗତର ନାଥ ଜଗନ୍ନାଥ ସେ ତ ସାଧନାରେ ନାହିଁ, ଭଜନରେ ନାହିଁ, ତାକୁ ଛଳାଇ ଛଳାଇ କହ ଓଡ଼ିଆ ଜାତିର କାଳିଆ ଠାକୁର ଜଗତ ଯାକର ଦିଅ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଶାକ୍ତ ବୈଷ୍ଣବ ଗୌଡ଼ୀୟ ସବୁ ପ୍ରକାର କଥାର ସମିଶ୍ରିତ ଆଧାର ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର କ୍ଷେତ୍ର। ସେ ଜାଗାରେ ଉଚିଷ୍ଟ ଗଣପତିଙ୍କର କଥାଟି ଆସିଛି। କାଞ୍ଚି ଅଭିଯାନରେ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ସାଲୁଅ ନରସିଂହ ଦେବଙ୍କୁ ହରାଇଲେ, ସେତେବେଳେ ସେ ଜାଗାରୁ ସେ ନାଟୁଆ ଗଣେଶ ବା କାଞ୍ଚି ଗଣେଶଙ୍କୁ, ଭଣ୍ଡ ଗଣେଶଙ୍କୁ ଆଣିଲେ। ତାଙ୍କ ନାଁ ଭଣ୍ଡ ଗଣେଶ ବୋଲି କାହିଁକି କୁହାଗଲା ନା, ସିଦ୍ଧି ଦେବୀଙ୍କର ଭଗରେ ନିଜ ଶୁଣ୍ଢକୁ ପୁରାଇ ରଖିଥିବାରୁ ତାଙ୍କ ନାଁ ଭଣ୍ଡ ଗଣେଶ କୁହାଗଲା। ଇଏ ଗୋଟେ ତାନ୍ତ୍ରିକ ମତରେ ଯିଏ ସାଲୁଅ ନରସିଂହ ଦେବଙ୍କୁ ସୁରକ୍ଷା ଦେଉଥିଲେ ତନ୍ତ୍ରର ଦେବତା ହିସାବରେ କାଞ୍ଚି ପ୍ରଦେଶକୁ। ତେଣୁ ଯେତେବେଳେ ସେ ଜିତିଲେ, ସେତେବେଳେ ସେ ଗଣେଶଙ୍କୁ ନେଇକି ଆସିଲେ ରାଜା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯାହା ଆଣିଲେ ଗଜପତି ମହାରାଜ, ସବୁ ତ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ତାଙ୍କୁ ସମର୍ପଣ କଲେ, ରୋଷ ଘର ପାଖରେ ସେ ଗଣେଶଙ୍କୁ ରଖିଲେ। ଥରେ ପୁରୁଷୋତ୍ତମ ଦେବ ଗଜପତି ମହାରାଜଙ୍କୁ ଜଗନ୍ନାଥ ଦେବ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଦର୍ଶନ ଦେଇ କହୁଛନ୍ତି, ଆରେ ତୁମେ ତ ସେ ଗଣେଶଙ୍କୁ ଆଣି ସେ ଜାଗାରେ ରଖିଲ, କିନ୍ତୁ ରୋଷ ଘରୁ ଯେତେବେଳେ ମୋର ନୈବେଦ୍ୟ, ମୋର ଯେତେବେଳେ ଭୋଗ ତିଆରି ହେଇ ଆସୁଛି, ଯେତେବେଳେ ମହାପ୍ରସାଦ ତିଆରି ହେଇ ରୋଷ ଘରୁ ଆସୁଛି, ଇଏ ଗଣେଶ ତାକୁ ଉଚିଷ୍ଟ କରିଦେଉଛନ୍ତି, ଇଏ ତାନ୍ତ୍ରିକ ଗଣେଶ ତାକୁ ଉଚିଷ୍ଟ କରିଦେଉଛନ୍ତି। ତେଣୁ ସେଇଦିନ ଠାରୁ
ସିଏ ବଡ଼ ପେଟକୁ ଇଏ ବଡ଼ ପେଟ,
ବଡ଼ ପେଟ,
ଲମ୍ବୋଦର।
ସେ ପଥର ଦେବତା ଟାଣୁଛନ୍ତି, ଶ୍ୱାସ ଟାଣି ଟାଣି ଏଡ଼େ ବଡ଼ ପେଟ ହେଇଯାଇଛନ୍ତି ତାଙ୍କର। ତେଣୁ ସିଏ ଭଗ ଭିତରେ ଶୁଣ୍ଢ ପୁରେଇକି ଭଣ୍ଡ ଗଣେଶ ନାମ ବୁଲେଇଛନ୍ତି, ନାଟୁଆ ଗଣେଶ ବି ନାମ ବୁଲେଇଛନ୍ତି, ନୃତ୍ୟର ମୁଦ୍ରାରେ ଅଛନ୍ତି। ଏବେ ଶ୍ରୀମନ୍ଦିରର ପଛପଟେ ପଶ୍ଚିମ ପଟେ ଆପଣ ଦେଖିବେ କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ ବା ଉଚିଷ୍ଟ ଗଣେଶଙ୍କୁ। ସିଏ ସେ ରୋଷଘର ପାଖରୁ ପଛପଟକୁ କାହିଁକି ଗଲେ ନା, ମହାପ୍ରଭୁଙ୍କର ନୈବେଦ୍ୟକୁ ଉଚିଷ୍ଟ କରିବାରୁ ତାଙ୍କ ନାଁ ଉଚିଷ୍ଟ ଗଣପତି ହେଲା ଏବଂ ତାକୁ ପଶ୍ଚିମ ପଟକୁ ରାଜା ସ୍ଥାନାନ୍ତରିତ କରିଦେଲେ। ଏବଂ ଆହୁରି ମଧ୍ୟ କଥା ଅଛି ଇତିହାସର ପୃଷ୍ଠଭୂମିରେ ଯେ ଯେତେବେଳେ ସାଲୁଅ ନରସିଂହ ଦେବଙ୍କ ସହିତ ଯୁଦ୍ଧ ହେଲା, ସେତେବେଳେ ତାଙ୍କ ଭିତରେ ଚୁକ୍ତି ଥିଲା ଯେ ଯିଏ ଯୁଦ୍ଧ ଜିତିବ ତାର ଇଷ୍ଟ ଅନ୍ୟର ଇଷ୍ଟ ପଛରେ ରହିବେ, ମାନେ ଜିତିଥିବା ଲୋକର ଇଷ୍ଟଙ୍କ ପଛରେ ହାରିଥିବା ଲୋକର ଇଷ୍ଟ ରହିବେ। ତେଣୁ ସେମିତି ବି ଲୋକ କଥା, ଇତିହାସର କଥା ରହିଛି ଯେ ପୁରୁଷୋତ୍ତମ ଦେବ ଜିତିଥିବାରୁ ପୁରୁଷୋତ୍ତମ ଦେବଙ୍କର ଇଷ୍ଟ, ଉତ୍କଳର ଇଷ୍ଟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଛପଟରେ ସେ ଭଣ୍ଡ ଗଣେଶ ଆସି ରହିଲେ। ତେଣୁ
ବାহ, ଭଣ୍ଡ ଗଣେଶ କାହିଁକି, ଉଚିଷ୍ଟ ଗଣେଶ କାହିଁକି, ଏ ବିଷୟରେ ଆପଣ ଯଥେଷ୍ଟ ତଥ୍ୟ ପାଇଲେ। ଫେରିବୁ ଡାକ୍ତର ଆଶୁତୋଷ ମିଶ୍ରଙ୍କ ନିକଟକୁ। ଆଉ କାଞ୍ଚି ଗଣେଶଙ୍କୁ ନେଇ କ'ଣ କ'ଣ ଲୋକ କଥା ରହିଛି ବା ଶାସ୍ତ୍ରୀୟ ପ୍ରମାଣ ରହିଛି?
ଜୟ ଜଗନ୍ନାଥ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଯେଉଁ 32 ପ୍ରକାରର ଗଣେଶ ଭଗବାନ ଗଣନାଥ ଗଣପତିଙ୍କର ବିଗ୍ରହ କଥା ଆଲୋଚନା କରାଯାଏ, ତନ୍ମଧ୍ୟରେ ସର୍ବୋତ୍ତମ କୋଟିର ସର୍ବୋତ୍ତମ ପ୍ରକାରର ବିଗ୍ରହ ହେଉଛନ୍ତି ଭଗବାନ କାଞ୍ଚି ଗଣେଶଙ୍କର ବିଗ୍ରହ। ଏକଥା ବିଭିନ୍ନ ଶାସ୍ତ୍ରରେ ଛତ୍ରେ ଛତ୍ରେ ତାନ୍ତ୍ରିକ ଗ୍ରନ୍ଥମାନଙ୍କରେ ଏହାର ପ୍ରମାଣ ଦେଖିବାକୁ ମିଳିଥାଏ। ଏବଂ ଯେତେ ବାମାଚାର ସାଧକ ଅଛନ୍ତି, ଯେଉଁମାନେ ବାମ ପଦ୍ଧତିରେ ତାନ୍ତ୍ରିକ ଆଧାରରେ ଭଗବାନ ଗଣନାଥଙ୍କର ସେବା କରିଥାନ୍ତି, ଆରାଧନା କରିଥାନ୍ତି, ପୂଜା କରିଥାନ୍ତି, ତାଙ୍କର ଏକମାତ୍ର ଇଷ୍ଟ ବିଗ୍ରହ ହେଉଛନ୍ତି ଭଗବାନ ଉଚ୍ଚିଷ୍ଟ ଗଣପତି ବା ତାନ୍ତ୍ରିକ ଗଣେଶ ବା ଭଣ୍ଡ ଗଣେଶ ବା ଯାହାକୁ ଆମେ ଆଜି ଲୋକମୁଖରେ କାଞ୍ଚି ଗଣେଶ ବୋଲି ନାମାୟିତ କରୁଛେ। ଏମିତି ଗୋଟେ କଥା ଦେଖିବାକୁ ମିଳିଥିଲା ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ପଦ୍ମାବତୀଙ୍କୁ ବିବାହ କରିବା ନିମନ୍ତେ ଯେତେବେଳେ ପ୍ରଥମ ଥର ପାଇଁ ଗଜପତି ମହାରାଜା ଯୁଦ୍ଧ କରିବା ପାଇଁ ଯାଇଥିଲେ ଏବଂ ସେ ଯୁଦ୍ଧରେ ପରାଜୟ ବରଣ କରିଥିଲେ। ଯେତେବେଳେ ସେ ଫେରିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ କଥା ଜଣେଇଲେ, କହିଲେ ମଣିମା, ମୁଁ ତ ମୋ ନିଜ ସମ୍ମାନ ରଖିବା ପାଇଁ ଯାଇନଥିଲି, ଯାଇଥିଲି ଆପଣଙ୍କ ସମ୍ମାନ ରକ୍ଷା କରିବା ପାଇଁ। ତା କାରଣ ହେଉଛି ଆପଣଙ୍କର ଆଦ୍ୟ ସେବକଙ୍କୁ ସେ ରଜା, କାଞ୍ଚି ରଜା ଚଣ୍ଡାଳ ବୋଲି ଗାଳି ଦେଇଥିଲା। ମହାପ୍ରଭୁ ଆପଣ ଆପଣଙ୍କର ମାନ ରକ୍ଷା କରନ୍ତୁ। ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏ ପ୍ରକାର ଆଶ୍ୱାସନ ପ୍ରଦାନ କରିଥିଲେ ଗଜପତି ମହାରାଜାଙ୍କୁ, ବ୍ୟସ୍ତ ହେବାର କିଛି ନାହିଁ। ପ୍ରକୃତରେ ଯେଉଁ ଯୁଦ୍ଧ ହେଉଥିଲା ଉତ୍କଳ ଏବଂ କାଞ୍ଚି ମଧ୍ୟରେ ହେଉନଥିଲା, ଗଜପତି ପୁରୁଷୋତ୍ତମ ଦେବ କି ଶାଲ୍ୱ ନରସିଂହଙ୍କ ମଧ୍ୟରେ ହେଉନଥିଲା, ଯୁଦ୍ଧ ହେଉଥିଲା ଜଗନ୍ନାଥ ଆଉ ଗଣନାଥଙ୍କ ମଧ୍ୟରେ। କିଏ ବିଜୟ ଲାଭ କରିବେ, କିଏ ଜୟ ଲାଭ କରିବେ, ଜଗନ୍ନାଥ ଜିତିବେ ନା ଗଣନାଥ ଜିତିବେ, ଜଗତପତି ଜିତିବେ ନା ଗଣପତି ବିଜୟ ଲାଭ କରିବେ। ତେଣୁ ସେହି କ୍ରମରେ ଯେତେବେଳେ ଗଜପତି ମହାରାଜା ଦାକ୍ଷିଣାତ୍ୟ ଅଭିଯାନରେ ବାହାରିଲେ, କାଞ୍ଚି ଅଭିଯାନରେ ବାହାରିଲେ, ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ନିଜେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଧଳା କଳା ଘୋଡ଼ାକୁ ଚଢ଼ି ନିଜେ ଯୁଦ୍ଧ କରିବାକୁ ଯାଇଥିଲେ। ଏବଂ ଯୁଦ୍ଧ ପୂର୍ବରୁ ଏ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳିଥାଏ ଯେ କାଳେ ଭଗବାନ ଜଗନ୍ନାଥ ଗଣପତିଙ୍କୁ କହିଥିଲେ, ହେ ଗଣପତି, ଆମ ବେଢ଼ା ମଧ୍ୟରେ, ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ସବୁ ଦିଅଁ ଅଛନ୍ତି, କେବଳ ତାନ୍ତ୍ରିକ ଗଣେଶ ନଥିଲେ, ତମେ ମଧ୍ୟ ଏଠାକୁ ପଳେଇ ଆସ। ଏବଂ ଏ ପ୍ରକାର ବିଶ୍ୱାସ ଥିଲା କାଞ୍ଚି ରଜାଙ୍କର, ଯେ ପର୍ଯ୍ୟନ୍ତ ତାଙ୍କ ନିକଟରେ ଉକ୍ତ ଉଚ୍ଛିଷ୍ଟ ଗଣପତି ଅଛନ୍ତି ସେ କେବେ ହେଲେ ଯୁଦ୍ଧରେ ପରାଜୟ ବରଣ କରିବେ ନାହିଁ।
କରିବେ ନାହିଁ।
କାରଣ କାଞ୍ଚି ରାଜ୍ୟର ଶିରସ୍ତ୍ରାଣ ଭାବରେ, ରକ୍ଷାକର୍ତ୍ତା ଭାବରେ ସାକ୍ଷାତ ଗଣନାଥ ଗଣପତି ବିରାଜମାନ କରିଥିଲେ। ଏବଂ ବଡ଼ ଅଦ୍ଭୁତତମ ସର୍ବବୃହତ ଗଣପତି ବିଗ୍ରହ ଭାରତବର୍ଷର ବୋଲି ଶାସ୍ତ୍ରକାରମାନେ ମତ ନିବେଶ କରନ୍ତି। ଇଏ ଏକମାତ୍ର ବିଗ୍ରହ ଯାହା ପାଖରେ ଉଭୟ ରିଦ୍ଧି ଆଉ ସିଦ୍ଧି ପତ୍ନୀ ବିରାଜମାନ କରିଛନ୍ତି ଏବଂ ପତ୍ନୀଙ୍କର ଯୋନି ଦେଶରେ ନିଜର ଶୁଣ୍ଢକୁ ଭଗବାନ ପ୍ରେରଣ କରିଛନ୍ତି। ତାନ୍ତ୍ରିକ ବିଗ୍ରହ ଯେହେତୁ ସେ କାଞ୍ଚି ରଜାଙ୍କୁ ଭଣ୍ଡିକିରି ଶ୍ରୀକ୍ଷେତ୍ରକୁ ଆସିଲେ, ମତାନ୍ତରେ ଏଥିପାଇଁ ବୋଧହୁଏ ତାଙ୍କୁ ଭଣ୍ଡ ଗଣେଶ ବୋଲି ଆଖ୍ୟାୟିତ କରାଯାଇପାରେ।
ଉଚିଷ୍ଟ ଗଣପତି, ଭଣ୍ଡ ଗଣେଶ ଆଉ କାଞ୍ଚି ଗଣେଶଙ୍କୁ ନେଇ ଏ ସୁନ୍ଦରତମ ଉପସ୍ଥାପନା। କେତେ ଲୋକ କଥା ଅଛି, କେତେ କାହାଣୀ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ, ଭାରତବର୍ଷର ତାନ୍ତ୍ରିକ ପରମ୍ପରା ଅତ୍ୟନ୍ତ ବ୍ୟାପକ। ଯଦି ଭାରତବର୍ଷର ତନ୍ତ୍ର ପରମ୍ପରାକୁ ଆଉ ଟିକେ ନିଗୂଢ଼ ଭାବେ, ଆଉ ଟିକେ ନିବିଡ଼ ଭାବେ, ଆଉ ଟିକେ ଅନ୍ତର୍ଦୃଷ୍ଟିର ସହିତ ଆପଣ ଅବଲୋକନ କରିବେ, ତେବେ ଆପଣଙ୍କ ଆଖିକୁ ଯାହା ଦେଖାଯିବ ତାହା ହେଉଛି ଭାରତବର୍ଷର ବାମମାର୍ଗୀ ବାମପନ୍ଥୀ ତନ୍ତ୍ର ପରମ୍ପରା। ଭାରତବର୍ଷର ବାମମାର୍ଗୀ ଏବଂ ବାମପନ୍ଥୀ ତନ୍ତ୍ର ପରମ୍ପରାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ଶାକ୍ତତନ୍ତ୍ର, ଦ୍ୱିତୀୟଟି ବୌଦ୍ଧତନ୍ତ୍ର, ବୌଦ୍ଧ ବାମଯାନ ବୋଲି ଆପଣ ଯାହାକୁ କହୁଛନ୍ତି। ଏବଂ ଯେତେବେଳେ ଶାକ୍ତତନ୍ତ୍ର କଥା ଉଠେ, ସେତେବେଳେ ଆମେ ଭୈରବୀ ସାଧନାର କଥା ଉଠଉ, ମା ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳିକାଙ୍କର କଥା ଉଠଉ, ପଞ୍ଚମକାର
ପଞ୍ଚମକାର ପୂଜା କଥା ମଧ୍ୟ,
ଦଶମହା ବିଦ୍ୟା।
ପୂଜା କଥା ଉଠେ। ଏବଂ ବୌଦ୍ଧ ବାମଯାନକୁ ଛାଡ଼ିଲେ ବାକି ରହିଲା ଦାକ୍ଷିଣାତ୍ୟ ଗାଣପତ୍ୟ ତନ୍ତ୍ର।
ଗାଣପତ୍ୟ ତନ୍ତ୍ର
ଏକାଦଶ ଶତାବ୍ଦୀ ପରଠୁ ଦାକ୍ଷିଣାତ୍ୟରେ ଗାଣପତ୍ୟ ତନ୍ତ୍ର ପରମ୍ପରାର ବିକାଶ ହେବା କଥା ଭାରତୀୟ ଇତିହାସ ସ୍ୱୀକାର କରେ। ସେଇ ଦୃଷ୍ଟିରୁ ଶାଲ୍ୟ ନରସିଂହ, ରାଜା ଶାଲ୍ୱ ନରସିଂହ ଏଇ ଗଣପତିଙ୍କୁ ନିଜର ଇଷ୍ଟତନ୍ତ୍ର ଦେବତା ଭାବରେ ପୂଜା କରୁଥିବାର ମଧ୍ୟ ଶୁଣିବାକୁ ମିଳେ। ଏବଂ ଯଦି ଆପଣ ବିଜୟନଗର ଏବଂ ବିଜୟୱାଡ଼ାର ଇତିହାସକୁ ଯିବେ, ତେବେ ସେଠାକାର ଇତିହାସ କହେ, ଯାହା ମୁଁ ସେଠାକାର ବ୍ୟକ୍ତିମାନଙ୍କ ସହିତ କଥା ହେଲା ପରେ ଶୁଣିଛି, ଦୀର୍ଘ ଦିନ ସେଇଠି କେବଳ ରହିବାକୁ ପଡ଼ିଥିଲା ଏଇ ବିଷୟରେ ଜାଣିବା ପାଇଁ। ସେମାନେ ଜଣେଇଲେ ଯେ ପ୍ରକୃତରେ ଆମ ରାଜା ଶାଲ୍ୱ ନରସିଂହ ଆଜି ବି ସେଠି ଗଜପତି ନଗର ଅଛି, ଯେଉଁଠି ଗଜପତି ତାଙ୍କ ଛାଉଣି କରିଥିଲେ ସମର ପାଇଁ। ଆଜି ବି ସେ ଗୋଟେ ଛୋଟ ସହର, ତା ନାଁ ଗଜପତି ନଗର। ସେମାନଙ୍କ କହିବା କଥା, ଆମ ରଜା ଶାଲ୍ୱ ନରସିଂହ ପରାଜିତ ହେଲା ପରେ ବିଜୟର ସ୍ମାରକ ସ୍ୱରୂପ ତମ ରଜାଙ୍କୁ ଦୁଇଟି ଚିଜ ଦେଇଥିଲେ। ଗୋଟିଏ ହେଲା ତନ୍ତ୍ର ଗଣେଶ, ଯାହାକୁ ଆପଣମାନେ ଉଚିଷ୍ଟ ଗଣେଶ କହୁଛନ୍ତି, କାଞ୍ଚି ଗଣେଶ ବୋଲି କହୁଛନ୍ତି।
କାଞ୍ଚି ଗଣେଶ,
ଆଉ ଦ୍ୱିତୀୟଟି ହେଉଛି ରାଜାଙ୍କର ଇଷ୍ଟ ଦେବୀ, ଯିଏ ହେଉଛନ୍ତି ମା ତାରିଣୀ।
ତାରିଣୀ,
ଏବଂ ଯେଉଁ ତାରିଣୀକୁ ଆଣି ଗଜପତି ଫେରିଛନ୍ତି, ଯେତେବେଳେ ଫେରିବା ବେଳେ କେଉଁଝରର ରାଜପୁତ୍ର ଗୋବିନ୍ଦ ଯେତେବେଳେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଆସିଲା ବେଳେ ବ୍ରହ୍ମପୁରଠୁ ଦେଖିବେ ସବୁ ପାଟ ରାଜା, ଥାଟ ରାଜା ବହୁତ ବେଶୀ, ଖଣ୍ଡ ଖଣ୍ଡ ମୂଲକର ରାଜ୍ୟ ସବୁ, 8-10 ଖଣ୍ଡ ଗାଁକୁ ନେଇ ଗୋଟେ ରାଜ୍ୟ, ସବୁ ଗାଁରେ ଜଗନ୍ନାଥ ମନ୍ଦିର, ସବୁ ଗାଁରେ ଦାକ୍ଷିଣାତ୍ୟର କୀର୍ତ୍ତି, ଏସବୁ ଗଜପତି ହିଁ ପ୍ରଦାନ କରିଛନ୍ତି।
ଗୋବିନ୍ଦ ଭଞ୍ଜଙ୍କ ପରେ ଗୋବିନ୍ଦ।
ଏବଂ ଯେତେବେଳେ ଆସି ଏଠି ପହଞ୍ଚିଛନ୍ତି ସେତେବେଳେ ରାଜା ଗୋବିନ୍ଦ ଚନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି, ତମେ ହିଁ ମୋ ବିଜୟର କାରଣ, ତମେ ତ ମୋର ସେନାପତି, ତମକୁ ପ୍ରଦାନ କରୁଛି ମୋ ଇଷ୍ଟ ଦେବୀଙ୍କି ନିଅ, ଯେଉଁ ଇଷ୍ଟ ଦେବୀ ମୁଁ କାଞ୍ଚିରୁ ଆଣିଥିଲି। ଅର୍ଥେବ କାଞ୍ଚିର ସ୍ମାରକ ଦୁଇଟି, ଗୋଟିଏ ଶ୍ରୀକ୍ଷେତ୍ରରେ କାଞ୍ଚି ଗଣେଶ, ଭାଣ୍ଡ ଗଣେଶ, ଭଣ୍ଡ ଗଣେଶ, ଅବା ଆପଣ ତାଙ୍କୁ କହିପାରନ୍ତି ଉଚିଷ୍ଟ ଗଣେଶ, ଏବଂ କେଉଁଝରର ଘଟଗାଁରେ ଅନ୍ୟତମ ସ୍ମାରକ ମା ଘଟଗାଁ ତାରିଣୀ। ଆଲୋଚନା ଜାରି ରଖିବା ପୂର୍ବରୁ ଆମେ ଏବେ ପୁଣି ଯିବା ସତ୍ୟଜିତଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ଏଇ କାଞ୍ଚି ଗଣେଶଙ୍କୁ ନେଇ ଶ୍ରୀମନ୍ଦିରରେ ଆଉ କ'ଣ କ'ଣ ପରମ୍ପରା ରହିଛି।
ଦେଖନ୍ତୁ, କାଞ୍ଚି ଗଣେଶ ହେଉଛନ୍ତି ନାଟୁଆ ଗଣେଶ, ସେ ନୃତ୍ୟ ଭଙ୍ଗୀରେ ଅଛନ୍ତି, ତାଙ୍କୁ ସେ ହେଉଛନ୍ତି ତାନ୍ତ୍ରିକ ଗଣେଶ। ଆପଣ ଦେଖିବେ ତନ୍ତ୍ରର ଶିରୋମଣି ହେଉଛନ୍ତି ଜଗନ୍ନାଥ। ଆପଣ ଶୁଣିଥିବେ ଲୋକକଥା, ଯେତେ ତାନ୍ତ୍ରିକ ହୁଅନ୍ତୁ ଯଦି ସେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ତାହେଲେ ତାଙ୍କର ତନ୍ତ୍ର ଶକ୍ତି ହରଣ ହେଇଯାଏ।
ହରଣ ହେଇଯାଏ,
ତେଣୁ ଜଗନ୍ନାଥ ସବୁ କିଛିକୁ ହରଣ କରିନିଅନ୍ତି। ସେ ଜାଗାରେ ତାନ୍ତ୍ରିକ ତତ୍ତ୍ୱ କେମିତି ବା ରହିବ? କିନ୍ତୁ ଉଚିଷ୍ଟ ଗଣପତି ଜଗନ୍ନାଥ କ୍ଷେତ୍ରରେ ରହିବାର ଆଉ ଗୋଟେ ବିଧିବଦ୍ଧ କାରଣ ମଧ୍ୟ ଏହା ହେଇପାରେ ଯେ ଆପଣ ଦେଖିବେ ତନ୍ତ୍ର ପଞ୍ଚମହଙ୍କାର ତନ୍ତ୍ର ବା ଷଡ଼ମହଙ୍କାର ତନ୍ତ୍ର, ଇଏ ଯେଉଁ ଉଚିଷ୍ଟ ଗଣପତି ଗାଣପତ୍ୟ ତନ୍ତ୍ର ଷଡ଼ମହଙ୍କାର ତନ୍ତ୍ର ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ୟାର ଋଷି ଛନ୍ଦ ଯିଏ ଅଛନ୍ତି ସେ ହେଉଛନ୍ତି କୋଙ୍କଳ ଋଷି, ଋଷି ଛନ୍ଦ ଭିତରେ ଅଛନ୍ତି। ଏବଂ କୋଙ୍କଳ ଋଷି ଏଠି କ'ଣ କରାଯାଏ ନା ତନ୍ତ୍ରକୁ ଯଦି ଆପଣ ଦେଖିବେ ତାରଣ, ତାଡ଼ନ, ଉଚ୍ଚାଟନ, ବଶୀକରଣ, ଇଏ ହେଉଛି ତନ୍ତ୍ର। ଉଚିଷ୍ଟ ଗଣପତିଙ୍କ ସାଧନାରେ କ'ଣ କରାଯାଏ ନା ଗଣପତିଙ୍କର ମନ୍ତ୍ରକୁ ନ୍ୟାସ ବିଧି ଭାବରେ କରିସାରିଲା ପରେ ପାଟିରେ ଗୋଟେ ଗୁଆ ହଉ, ଅଳେଇଚ ହଉ, ଯେକୌଣସି ଉଚିଷ୍ଟ ମୁଖରେ ଆକୁ ସାଧନ କରିବାକୁ ପଡ଼େ। ତେଣୁ ଆକୁ ସାଧନ କଲେ କିଏ ଫଳ ଆଶାରେ କି ବିଭିନ୍ନ କାମନା ଆଶାରେ, ଦ୍ରବ୍ୟ ଆଶାରେ ବିଭିନ୍ନ ଭାବରେ ଆକୁ କରାଯାଏ। ତେଣୁ ତନ୍ତ୍ର କ'ଣ ନା ତାରୟତି ଇତି ସହ ତନ୍ତ୍ର, କୌଣସି ଅର୍ଥ ହାସଲ କରିବା ପାଇଁ, କୌଣସି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଆମେ ଯେଉଁ କାର୍ଯ୍ୟ କରୁ, ଆମେ ଯେଉଁ ବାମ ମାର୍ଗର କାର୍ଯ୍ୟ କରୁ, ତାକୁ ଆମେ ତନ୍ତ୍ର ବୋଲି କହୁ। ତେଣୁ ଉଚିଷ୍ଟ ଗଣପତି କାଞ୍ଚିରେ ଯେଉଁ ଥିଲେ, କାଞ୍ଚିର ରକ୍ଷକ ଥିଲେ ଉଚିଷ୍ଟ ଗଣପତି। ତେଣୁ କାଞ୍ଚିର ଉଚିଷ୍ଟ ଗଣପତି ଆପଣ ଦେଖିବେ ସିଦ୍ଧି ରିଦ୍ଧି ଅଛନ୍ତି, ସିଦ୍ଧି ଦେବୀଙ୍କର ଭଗ ଭିତରେ ସେ ଶୁଣ୍ଢ ପୂରେଇକି ଅଛନ୍ତି, ନୃତ୍ୟ ଅବସ୍ଥାରେ ମନ୍ମଥ ଅବସ୍ଥାରେ ଅଛନ୍ତି, ନାଟୁଆ ଗଣେଶ ବୋଲି ତାଙ୍କୁ କୁହାଯାଏ।
ନାଟୁଆ ଗଣେଶ ବୋଲି ମଧ୍ୟ କୁହାଯାଏ
ତେଣୁ ଇଏ ଯେଉଁ ଅଛନ୍ତି ଇଏ ତନ୍ତ୍ର, ସେଥିପାଇଁ ଶ୍ରୀକ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର ଯେଉଁ ଜାଗାରେ କେବେ ବି କୌଣସି କଥାର ଅଭାବ ହୁଏ ନାହିଁ, କାହାକୁ ଖାଇବାର ଅଭାବ ହୁଏ ନାହିଁ। କେହି ଗୋଟିଏ ତୃଷାର୍ଥ ଲୋକ, କ୍ଷୁଧାର୍ଥ ଲୋକ ଖାଲି ପେଟରେ ମୋ ଜଗା ପାଖରୁ ଫେରେ ନାହିଁ। ତେଣୁ ବିଭିନ୍ନ ପ୍ରକାର ବିଚିତ୍ରତା ଭିତରେ, ବିଶିଷ୍ଟତା ଭିତରେ ଜଗନ୍ନାଥଙ୍କର ତତ୍ତ୍ୱ ଆବିର୍ଭାବ ହେଇଛି। ତେଣୁ ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ସେ ପାର୍ଶ୍ୱ ଦେବାଦେବୀଙ୍କର ଅନେକ ଗାଥା ଗୁଡ଼ିଏ ଅଛି, କିନ୍ତୁ ସାର୍ବଭୌମ ତତ୍ତ୍ୱ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଏମିତି ଏକ ପ୍ରତିଭୁ ଯାହାଙ୍କ ପ୍ରତି ଆକର୍ଷିତ ହେଇ ଆସିଛନ୍ତି ସମସ୍ତେ। ଯେମିତି ଚୁମ୍ବକ ଲୁହାକୁ ଆକର୍ଷଣ କରେ, ସେମିତି ସବୁ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, କଥା, ପୁରାଣ, ଇତିହାସ, ବେଦ, ବେଦାନ୍ତ, ଲୋକକଥା, ଶ୍ରୁତି, ଉପନିଷଦ ସବୁକିଛି ଜଗନ୍ନାଥଙ୍କ ଭିତରେ ସମାହିତ ହେଇଯାଉଛନ୍ତି, ଜଗନ୍ନାଥମୟ ହେଇଯାଉଛନ୍ତି ଏବଂ ଜଗନ୍ନାଥଙ୍କର ଗାଥାକୁ, କଥାକୁ ପ୍ରଗାଢ଼ ସ୍ୱରରେ ଗାନ କରୁଛନ୍ତି। ମୁଁ ବୋଧେ ଭାବୁଛି କାଞ୍ଚିର ଯେଉଁ ଗଣେଶ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ସେ ଆହୁରି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ତାଙ୍କର ତନ୍ତ୍ରର ତତ୍ତ୍ୱକୁ ଭୁଲି ଯାଇକି ଆନନ୍ଦରେ ନୃତ୍ୟ କରୁଛନ୍ତି ଯେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଗଲି, ଇଏ କେଉଁ ଭଳି ଦିବ୍ୟ କ୍ଷେତ୍ର, ମୁଁ କେଉଁ ଜାଗାରେ କେଉଁ ଅର୍ଥରେ ଲାଗୁଥିଲି, ମୁଁ ଗୋଟେ ସାମୂହିକ ଅର୍ଥ ପାଇଁ ଲାଗୁନଥିଲି, ମୁଁ ସାଲୁଅ ନରସିଂହଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଜାଗାରେ ଉପଯୋଗ ହେଉଥିଲି, ଆଜି ବୋଧେ ବିଶ୍ୱକୈନ୍ଦ୍ରିକ ହେଇଗଲି।
ଆନନ୍ଦରେ।
ଜଗତ ନିୟନ୍ତାଙ୍କ ପାଖକୁ ଆସିକି ଜଗତ ନିୟନ୍ତାଙ୍କ ପାଖରେ ପହଞ୍ଚିକି ବୋଧେ ମୋ ଭିତରେ ଯେଉଁ ଅପୂର୍ଣ୍ଣତା ଥିଲା ତାହା ପୂର୍ଣ୍ଣ ହେଇଯାଉଛି। ଗଣପତି କହୁଛନ୍ତି ମୋ ଭିତରେ ଯେଉଁ ଅପୂର୍ଣ୍ଣତା ଥିଲା ତାହା ପୂର୍ଣ୍ଣ ହେଇଯାଉଛି। ସେଇଥିପାଇଁ ବୋଧେ ଲୋଭରେ ସେ ମହାପ୍ରଭୁଙ୍କର ମହାକୈବଲ୍ୟକୁ ଉଚ୍ଚିଷ୍ଟ କରିଦେଲେ।
ଯେ ମୁଁ ସେ କୈବଲ୍ୟ ଟିକେ ଖାଇବି, ନ ଖାଇଲେ ମୋର ପେଟ ଥଣ୍ଡା ହେବ ନାହିଁ, ଏ ପେଟ ଭିତରେ ଯାହା କିଛି ଅଛି ତାହା ଥଣ୍ଡା ହେବ ନାହିଁ ଯଦି ମୁଁ ସେ ଉଚିଷ୍ଟ ନ ଖାଇବି। ମୁଁ ବରଂ ଉଚିଷ୍ଟ ଗଣପତିର ନାମ ଧାରଣ କରେ, ମୁଁ ଭଣ୍ଡ ଗଣପତିର ନାମ ଧାରଣ କରେ, ନାଟୁଆ ଗଣପତିର ନାମ ଧାରଣ କରେ, ମୁଁ ଯାହା ଧାରଣ କରେ ପ୍ରଭୁ ତୁମେ ହିଁ ହେଉଛ ଅଗ୍ର, ସେଥିପାଇଁ ମୁଁ ପଛକୁ ପଳେଇ ଆସିଲି, ତୁମ ପଛରେ ରହିବି, ତମରି ସେବାରେ ମୁଁ ନିୟୋଜିତ ହେବି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ତୁମରି ପାଖରେ ମୁଁ ମହା ଆନନ୍ଦ ତତ୍ତ୍ୱକୁ ପ୍ରାପ୍ତି କରିବି। ଏ ହେଉଛି ଗଣପତି ତତ୍ତ୍ୱ, କାଞ୍ଚିରୁ ଆସିଥିବା ଗଣେଶଙ୍କର କଥା।
କାଞ୍ଚି ଗଣେଶଙ୍କୁ ନେଇ ପୁଣି ଆହୁରି ଏତେ କଥା। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଓଡ଼ିଆ ଜାତି ଟିକିଏ ଆମୋଦ ପ୍ରିୟ। ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଅତଏବ ଖାଇବା ଦିଅଁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏପଟେ
ଖାଲି ଖାଇବା ନୁହଁ, ଖାଇବା ଆଉ ଖୁଆଇବା ଦିଅ।
ଖୁଆଇବାର ଦିଅଁ, କିନ୍ତୁ ଆଗେ ଖାଆନ୍ତି ଏବଂ ପଛେ ଖୁଆନ୍ତି ମହାପ୍ରଭୁ। ସେପଟେ ଗଣପତି ଯିଏ ଆସିଛନ୍ତି ତାଙ୍କ ପେଟର ଆକାର ଦେଖିଲେ ସିଏ ମଧ୍ୟ ଖାଇବାର ଦିଅଁ। ଏତେ ସୁନ୍ଦର ବିଭୋର ବାସ୍ନା, ଏ ପ୍ରସାଦ ସିଏ ବି ଛାଡ଼ି ନାହାନ୍ତି। ଏବଂ ମହାପ୍ରଭୁ ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ି ତାଙ୍କ ଅନ୍ନ, ତାଙ୍କ କୈବଲ୍ୟ ତାଙ୍କ ନିକଟରୁ ଚାଲିଯିବ, ସେଥିରେ ଆଉ କିଏ ଭାଗ ବସେଇବ? ସିଏ ଗଜପତିଙ୍କ ପାଖରେ ଆବେଦନ ରଖିବା, ନିବେଦନ ରଖିବା, ଗଜପତିଙ୍କୁ ଆହ୍ୱାନ କରିବା, ମୋତେ ନ୍ୟାୟ ଦିଅ, ଗଣପତି ମୋର ଖାଇଗଲେ, ତାଙ୍କୁ ସେଠୁ ଉଠେଇ ଦିଅ। ଇଏ ଘଟଣା ଆମ ଲୋକାଚାର, ଆମ ଲୋକ ସଂସ୍କୃତି, ଆମ ଦିଅଙ୍କ ସହିତ ଯୋଡ଼ି ହେଇଥିବା ଆମ ଆବେଗ ଆଉ ପ୍ରବଣତାକୁ ବୁଝାଉଛି। ବଡ଼ ସୁନ୍ଦର କଥାଟିଏ। ଫେରିବି ଆଶୁତୋଷ ମିଶ୍ରଙ୍କ ନିକଟକୁ। କାଞ୍ଚି ଗଣେଶ ଅଛନ୍ତି ଏବଂ ଏପଟେ ବଟ ଗଣେଶ ମଧ୍ୟ ଅଛନ୍ତି। ବଟ ଗଣେଶ ଆଉ କାଞ୍ଚି ଗଣେଶଙ୍କ ଭିତରେ ପାର୍ଥକ୍ୟଟି କ'ଣ
ସୁନ୍ଦର ଭାବରେ ଯାହା ଆପଣ କହୁଥିଲେ, ଭଗବାନ ବଟ ଗଣେଶ ଯେଉଁ ବିରାଜମାନ କରିଛନ୍ତି, କଳ୍ପଦ୍ରୁମାଧ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକନ୍ୟସ୍ତ ଶୁଣ୍ଢಂ ପର୍ଶ୍ୱକ୍ଷମାଳା ଦଶନଂ ଦଧାନଂ ନମାମି ସିଦ୍ଧି ପ୍ରଦକାମଦଂ ତଂ। ତାଙ୍କୁ ସିଦ୍ଧି ବିନାୟକ ବୋଲି କୁହନ୍ତି, ସିଦ୍ଧି ଗଣେଶ ବୋଲି କୁହନ୍ତି।
କୁହାଯାଏ?
ହାତରେ କ'ଣ ଧରିଛନ୍ତି ନା କଳ୍ପଦ୍ରୁମାଧ, କଳ୍ପବଟ ତଳେ ଅଛନ୍ତି, ସ୍ଥିତ କାମଧେନୁ, ସତେ ବା କାମଧେନୁ ଭଳି ବିରାଜମାନ କରିଛନ୍ତି, କାମନା କଳ୍ପତରୁ ଭଳି ବିରାଜମାନ କରିଛନ୍ତି। ଭକ୍ତମାନଙ୍କର ବାଞ୍ଛା କାମନାକୁ ସେ କଳ୍ପତରୁ ଭଳି ପୂରଣ କରୁଛନ୍ତି। ଏବଂ ଚିନ୍ତାମଣିର ମୋଦକନ୍ୟସ୍ତ ଶୁଣ୍ଢମ, ଚିନ୍ତାମଣି ଏବଂ ମୋଦକନ୍ୟସ୍ତ ଶୁଣ୍ଢମ, ଶୁଣ୍ଢରେ ମୋଦକ ଅର୍ଥାତ୍ ଲଡ୍ଡୁକୁ ଧାରଣ କରିଛନ୍ତି। କିନ୍ତୁ ଆପଣ ଯେଉଁ କାଞ୍ଚି ଗଣେଶଙ୍କୁ ଦେଖିବେ, ତାଙ୍କ ପାଖରେ ଲଡ୍ଡୁ ନାହାନ୍ତି, ମୋଦକ ନାହାନ୍ତି। ଯଦିଚ ପର୍ଶ୍ୱକ୍ଷମାଳା ଦଶନଂ ଦଧାନମ, ପର୍ଶୁ ଏବଂ ଅକ୍ଷ, ପାଶ ଅଙ୍କୁଶ ବେନି କର, ଗୋଟିଏ ପଟେ ପାଶ ଆଉ ଗୋଟିଏ ପଟେ ଅଙ୍କୁଶ।
ଏବଂ ଗୋଟିଏ ପଟେ ଅଙ୍କୁଶ
ଭଗବାନ କାଞ୍ଚି ଗଣେଶଙ୍କର ବିଦ୍ୟମାନ, ଭଗବାନ କଳ୍ପ ଗଣେଶଙ୍କର, ବଟ ଗଣେଶଙ୍କର ମଧ୍ୟ ବିଦ୍ୟମାନ। କିନ୍ତୁ ବ୍ୟତିକ୍ରମ ହେଉଛି ଗୋଟିଏ କଥା, ଭଗବାନ କାଞ୍ଚି ଗଣେଶଙ୍କର ଯେଉଁ ଶୁଣ୍ଢର ବ୍ୟବସ୍ଥା ରହିଛି, ସେ ପ୍ରକାର ବ୍ୟବସ୍ଥା ଭଗବାନ ବଟ ଗଣେଶଙ୍କ ପାଖରେ ନାହିଁ। ବଟ ଗଣେଶ ନିଜର ଶୁଣ୍ଢରେ ମୋଦକ ଧାରଣ କରିଛନ୍ତି ଏବଂ ସର୍ବୋପରି ବଟ ଗଣେଶଙ୍କର ସମ୍ମୁଖରେ ତାଙ୍କର ବାହନ ରାଜ ମୂଷିକ ବିଦ୍ୟମାନ, କିନ୍ତୁ କାଞ୍ଚି ଗଣେଶଙ୍କ ସମ୍ମୁଖରେ ମୂଷିକ ନାହାନ୍ତି, ତାଙ୍କର ବାହନ ନାହାନ୍ତି।
ମୋଦକ ଧାରଣ କରିଛନ୍ତି
ଏବଂ ଆପଣ ଯେଉଁ ନାଟୁଆ ଗଣେଶଙ୍କ କଥା କହୁଥିଲେ, ଶ୍ରୀମନ୍ଦିର ସ୍ୱତନ୍ତ୍ର ଭାବରେ ନୃତ୍ୟ ଗଣପତି ଅଛନ୍ତି, ଯାହାଙ୍କୁ ନାଟୁଆ ଗଣେଶ ବୋଲି କୁହନ୍ତି।
ଅଛନ୍ତି କୁହାଯାଏ।
କିନ୍ତୁ ଶ୍ରୀକ୍ଷେତ୍ର ଭାଷାରେ କାଞ୍ଚି ଗଣେଶଙ୍କୁ ନାଟୁଆ ଗଣେଶ କହିବାର କୌଣସି ବିଧାନ ଦେଖିବାକୁ ମିଳିନଥାଏ, କାରଣ ସେ ନୃତ୍ୟ ମୁଦ୍ରାରେ ନାହାନ୍ତି, ପାଶ ଅଙ୍କୁଶ ଧାରଣ କରିଛନ୍ତି ଏବଂ ନିଜର ଶୁଣ୍ଢ ବା ଥୋଡ଼ ପାହାଡ଼କୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ନାଟୁଆ ଗଣେଶ ମନ୍ଦିର ସଂଲଗ୍ନ ହେଇକି ଅଛନ୍ତି,
ଦୁଇ ଗୋଟି ସ୍ଥାନରେ ଶ୍ରୀମନ୍ଦିରରେ ନାଟୁଆ ଗଣେଶ ବିରାଜମାନ କରିଛନ୍ତି। ଗୋଟିଏ ଯେଉଁ ଆପଣମାନେ ଜଳକ୍ରୀଡ଼ା ମଣ୍ଡପ ଦେଖିଛନ୍ତି ବଡ଼ ଦେଉଳ ମଧ୍ୟରେ ରୋହିଣୀ କୁଣ୍ଡ ରହିଛନ୍ତି, ତାଙ୍କର ଦକ୍ଷିଣ ଭାଗରେ ଦକ୍ଷିଣାଭିମୁଖୀ ହୋଇ ସେ ବିରାଜମାନ କରିଛନ୍ତି।
ଗଣେଶ ଅଛନ୍ତି
ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଶ୍ରୀମନ୍ଦିରରେ ଯେତେ ଗଣେଶ ଅଛନ୍ତି ପ୍ରାୟ ସମସ୍ତେ ଦକ୍ଷିଣାଭିମୁଖ, କିନ୍ତୁ ଏକମାତ୍ର ଗଣେଶ ହେଉଛନ୍ତି କାଞ୍ଚି ଗଣେଶ, ଯିଏକି ପୂର୍ବାଭିମୁଖ, ପୂର୍ବକୁ ମୁହଁ କରି ବିରାଜମାନ କରିଛନ୍ତି।
ପୂର୍ବାଭି।
ଏବଂ ସାଧାରଣତଃ ଯେତେ ଗଣେଶ ବିଗ୍ରହ ସମସ୍ତେ
ଏଇଠି ଗଣପତିଙ୍କ କଥା କହିବାରୁ ମୁଁ ମଧ୍ୟ କହୁଛି, ଦକ୍ଷିଣାବର୍ତ୍ତ ଗଣେଶ ମଧ୍ୟ ଅଛନ୍ତି ଠିକ୍ କପାଳମୋଚନ ମନ୍ଦିର ଭିତରେ। ଏବଂ ଆମର ସବୁ ମନ୍ଦିରର ସବୁ ଯେଉଁ ଶୁଣ୍ଡ ଆମେ ଦେଖୁଛେ ବାମ ପାର୍ଶ୍ୱରେ ଥିଲାବେଳେ
କପାଳ ସମସ୍ତଙ୍କର ବାମ ପାର୍ଶ୍ୱରେ ଥାଏ, କିନ୍ତୁ ଏକମାତ୍ର ସିଦ୍ଧ ବିନାୟକ ବକ୍ରତୁଣ୍ଡ ଦକ୍ଷିଣ ପଟେ ଅଛନ୍ତି।
ବକ୍ରତୁଣ୍ଡ, ଯାହାକୁ ଆପଣ ଦକ୍ଷିଣ ପଟେ ଦେଖିପାରିବେ।
ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ, ସମଗ୍ର ଭାରତବର୍ଷରେ ଯେତେ ଗଣପତି ସାଧକ ଅଛନ୍ତି, ଆମେ ଶୁଣିଛୁ ଅନେକ ସାଧକମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, କପାଳ ମୋଚନ ମନ୍ଦିରକୁ ଆସନ୍ତି ଏବଂ ତାଙ୍କ ନିକଟରେ ଯେଉଁ ସିଦ୍ଧ ବିନାୟକ ଅଛନ୍ତି, ତାଙ୍କ ପାଖରେ ସିଦ୍ଧ ବିନାୟକ ସ୍ତୋତ୍ରକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତ୍ରିସନ୍ଧ୍ୟା ପାଠ କରନ୍ତି, ସିଦ୍ଧି ଲାଭ ହେଇଥାଏ। ଆଉ ଗୋଟିଏ କଥା ଆପଣଙ୍କୁ ଆମେ ଯୁକ୍ତ କରିବୁ, ଯଦି କୌଣସି ସାଧକ, କୌଣସି ଭକ୍ତ, କୌଣସି ବିଦ୍ୟାର୍ଥୀ, କୌଣସି ଶିକ୍ଷାର୍ଥୀ ତା ମନରେ ଏ ପ୍ରକାର ବାଞ୍ଛା ଅଛି, ଅଧିକ ବିଦ୍ୟା, ଶିକ୍ଷା, ଜ୍ଞାନ, ପ୍ରଜ୍ଞା, ବିଭୂତି ପଣ୍ଡାକୁ ଲାଭ କରିବା ନିମନ୍ତେ ଯଦି ସେ ଦୃଢ଼ଚିତ୍ତ ହୋଇ, ସ୍ଥିରଚିତ୍ତ ହୋଇ କାଞ୍ଚି ଗଣେଶଙ୍କର ସମ୍ମୁଖ ଭାଗରେ ଉପବିଷ୍ଟ ହୋଇ ଗୋଟିଏ ସ୍ତୋତ୍ର, ଗୋଟିଏ ମନ୍ତ୍ର, ଗୁରୁ ପ୍ରଦତ୍ତ ଯେକୌଣସି ମନ୍ତ୍ରକୁ ଯଦି 7 ଦିନ ଜପ କରିବ କାଞ୍ଚି ଗଣେଶଙ୍କ ନିକଟରେ, ନିଶ୍ଚିତ ଭାବରେ ସେ ସିଦ୍ଧି ଲାଭ କରିବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଆମେ ତା ପ୍ରମାଣ ଦେଖିଛୁ। ଗଣେଶ ପୂଜା ଦିନ, ଯେଉଁଦିନ ଭଗବାନ ବିନାୟକ ଚତୁର୍ଥୀ, ଭାଦ୍ରବ ମାସ ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ, ଯାହାକୁ ଲୋକମୁଖରେ ଗଣେଶ ପୂଜା, ଗଣପତି ପୂଜନ ବା ବିନାୟକ ଚତୁର୍ଥୀ ଭାବରେ ପାଳନ କରାଯାଇଥାଏ। ଭଗବାନ ଗଣେଶଙ୍କର, କାଞ୍ଚି ଗଣେଶଙ୍କର ଯେଉଁ ପାବଚ୍ଛ ରହିଛି, ସେଥିରେ 22 ଗୋଟି ନଡ଼ିଆ ଭଙ୍ଗା ହେବାର ବିଧି ଦେଖିବାକୁ ମିଳିଥାଏ। ଏବଂ ସର୍ବୋପରି ଯଦି କେହି ଭକ୍ତ, କେହି ସାଧକ ଯଦି ସେଇ ଗଣେଶଙ୍କର ସମ୍ମୁଖରେ ସିଦ୍ଧ ବିନାୟକ ସ୍ତୋତ୍ର ଥରୁଟିଏ ପାଠ କରିଦେବ,
ଏହି ପ୍ରକ୍ରିୟା ମଧ୍ୟ ସରସ୍ୱତୀ ଦେବୀଙ୍କ ମନ୍ଦିରରେ ରହିଛି।
ମନ୍ଦିରରେ ଅଛି।
ରହିଛି ସରସ୍ୱତୀ ପୂଜା ଦିନ
ମନ୍ଦିର ପ୍ରଶାସନ ମଧ୍ୟ ପୁନଃ ସରସ୍ୱତୀ ପୂଜା ଦିନ 22 ଶ୍ରୀଫଳ ପ୍ରଦାନ କରନ୍ତି, ବିଧି ରହିଛି,
ପ୍ରଦାନ କରିବାର ବିଧି ରହିଛି ସରସ୍ୱତୀ ପୂଜା ଦିନ ଏବଂ ଗଣେଶ ପୂଜା ଦିନ ଏଇଠି ଏ ପ୍ରକାର ବିଧି ଦେଖିବାକୁ ମିଳିଥାଏ। ଏବଂ ଯେଉଁ କୌଣସି ଭକ୍ତ ଯଦି ସିଦ୍ଧ ବିନାୟକ ସ୍ତୋତ୍ର, ଯାହାକି ନୃସିଂହ ପୁରାଣରେ ରହିଛନ୍ତି, ଥରୁଟିଏ ଯଦି କେହି ଭଗବାନ ଗଣପତିଙ୍କ ଆଗରେ, କାଞ୍ଚି ଗଣେଶଙ୍କ ଆଗରେ ଥରେ ପାଠ କରିଦେବ ନା, 6 ମାସ ଭିତରେ ଷଡ଼ଭି ମାସେଇ ବରଂ ଲଭେତ ନାତ୍ର ସଂଶୟ, ସାମାନ୍ୟ ସନ୍ଦେହ ନାହିଁ, ତାର ସମସ୍ତ ଜ୍ଞାନ ପ୍ରଜ୍ଞା ବୁଦ୍ଧି ବିକଶିତ ହେବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଏବଂ ସର୍ବୋପରି ଶ୍ରୀମନ୍ଦିରରେ ଯିଏ ପ୍ରମୁଖ ସେବକ ଭିତରଚ୍ଛ ମହାପାତ୍ର ସେବକ, ସେ ମୁଖ୍ୟତଃ ଏହି କାଞ୍ଚି ଗଣେଶଙ୍କର ସେବାରେ ସବୁବେଳେ ଅଛନ୍ତି। ଅର୍ଥାତ୍ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ପ୍ରତିନିତ୍ୟ ଶ୍ରୀଅଙ୍ଗ ଲାଗି ସେବକ, ତାଙ୍କର ଅଧୀନରେ, ତାଙ୍କର ମାର୍ଫତଦାରରେ ଯେଉଁ ମନ୍ଦିରଟି ରହିଛି ତା ହେଉଛି କାଞ୍ଚି ଗଣେଶ ମନ୍ଦିର।
ନିୟୋଜିତ ଅଛନ୍ତି।
ଅର୍ଥାତ୍ ସେତେବେଳେ ଗଜପତି ମହାରାଜା କେତେ ସୁନ୍ଦର ଭାବରେ, ନିବିଡ଼ ଭାବରେ କାଞ୍ଚି ଗଣେଶଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ପ୍ରେମ ଥିଲା, ଏହା ବର୍ଣ୍ଣନା ହେଇଛି।
ଚମତ୍କାର ଚମତ୍କାର ତଥ୍ୟ ପ୍ରଦାନ କରିଛନ୍ତି ଡାକ୍ତର ଆଶୁତୋଷ ମିଶ୍ର। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।